Hello friends, welcome back to my channel. This is YS Dilip. ତ ଫ୍ରେଣ୍ଡସ୍, 2 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ର ହ୍ୟାଣ୍ଡେଲ୍ସ ଲାଟେଷ୍ଟ ଅପଡ଼େଟ୍କୁ ନେଇକି। ଓକେ, ତ ଯେଉଁ ଆମର କଷ୍ଟମ୍ URL ଥିଲା, ତ ଏକ୍ଜାକ୍ଟଲି ସେଇଭଳିଆ ୟୁଟ୍ୟୁବ୍ର ହ୍ୟାଣ୍ଡେଲ୍ସ ବି ଅପଡ଼େଟ୍ ବର୍ତ୍ତମାନ ଆସିଯାଇଛି। ଏବେ ହିଁ ଲଞ୍ଚ ହେଇଛି, ମାନେ କାଲି ହିଁ ମେଲ୍ ଆସିଥିଲା। ତ ସେଥିପାଇଁ ଦେଖନ୍ତୁ, କାଲି ହିଁ ମେଲ୍ ଆସିଥିଲା। ଓକେ, ତ ସେ ଯେଉଁ ମେଲ୍ର ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିବି, ତା ସହିତ ଏଇ ଯେଉଁ ୟୁଟ୍ୟୁବ୍ର ହ୍ୟାଣ୍ଡେଲ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ହେବ, ତାର କ'ଣ ସବୁ ବେନିଫିଟ୍ ଅଛି, ତ ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ହ୍ୟାଣ୍ଡେଲ୍କୁ ଆପଣମାନେ କେମିତି ଏବେ ଆପ୍ଲାଏ କରିବେ। ଯଦି ଆପଣମାନେ ଜଲ୍ଦି ତୁରନ୍ତ ଆପ୍ଲାଏ ନ କରିବେ, ତାହେଲେ ହୁଏତ ଆଉ କେହି ଜଣେ ଆପଣଙ୍କ ନାଁରେ ହ୍ୟାଣ୍ଡେଲ୍ କ୍ରିଏଟ୍ କରିପାରେ। ତ ସେଥିପାଇଁ ଆପଣଙ୍କ ଚ୍ୟାନେଲ୍ ଅନୁସାରେ ଆପଣ ଯେଉଁ ହ୍ୟାଣ୍ଡେଲ୍ ରଖିବା ପାଇଁ ଚାହୁଁଛନ୍ତି କଷ୍ଟମ୍ ହ୍ୟାଣ୍ଡେଲ୍, ତ ପ୍ଲିଜ୍ ଇମିଡ଼ିଏଟଲି ଏବେ ହିଁ କଷ୍ଟମ୍ ହ୍ୟାଣ୍ଡେଲ୍ ସେଟ୍ କରିନିଅନ୍ତୁ, ନଚେତ୍ ପୁଣି ଥରେ ଲେଟ୍ ହେଇଯିବ ଆଉ କେହି ବି ଆପ୍ଲାଏ କରିଦେଇପାରେ। ତ ସେଥିପାଇଁ ତ ଭିଡ଼ିଓ ତ ନିଶ୍ଚୟ ଆରମ୍ଭ କରିବା, ବଟ୍ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତା ସହିତ ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ୟୁଟ୍ୟୁବ୍ ରିଲେଟେଡ୍ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ମିଳିବ। ଓକେ, ଆଉ ଡେରି କରିବାନି, बढ़ते ଭିଡ଼ିଓ की तरफ, let's start. ତ ଯଦି ଆପଣ ଗୋଟେ ୟୁଟ୍ୟୁବ୍ କ୍ରିଏଟର, ତାହେଲେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଅଲରେଡ଼ି ମେଲ୍ ଆସିସାରିଥିବ। ତ ମୋତେ ବି ସେମିତି ଗୋଟେ ମେଲ୍ ଆସିସାରିଛି, ଯେଉଁଟାକି ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ରିଲେଟେଡ୍। ଓକେ, ତ ମୁଁ ପ୍ରଥମେ ଯିବି ମେଲ୍ ଚେକ୍ କରିବା। ମେଲ୍ କେଉଁଠି ଅଛି? ଓକେ, ଜିମେଲ୍ ଓପେନ୍ ହେଲା। ତ ଆସିଯାଇଛି mail. YouTube update, you can now choose your YouTube handle. ତ ବର୍ତ୍ତମାନ ଆପଣମାନେ ୟୁଟ୍ୟୁବ୍ର ହ୍ୟାଣ୍ଡେଲ୍କୁ ଚୁଜ୍ କରିପାରିବେ, ଏଭଳିଆ ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆସିଛି। ଓକେ, ତ "Hi Jagran TV, you can now choose your channel's handle." ଦେଖ, ତୁମ ଚ୍ୟାନେଲ୍ରେ ଯଦି ଅଲରେଡ଼ି ଗୋଟେ କଷ୍ଟମ୍ URL set ହେଇକି ଥିବ, ଆଗରୁ ଯେଉଁଟା ମାନେ ସେଟ୍ ହେଇକି ଥିବ, ତା ଅନୁସାରେ ଗୋଟେ କଷ୍ଟମ୍ ହ୍ୟାଣ୍ଡେଲ୍ ଆପଣମାନଙ୍କୁ ମିଳିବ, ଅଲରେଡ଼ି ସିଆଡ଼ୁ ମିଳିଯିବ। If you are happy with that handle, then you are all set. ଯଦି ସେ ହ୍ୟାଣ୍ଡେଲ୍କୁ ନେଇକି ତୁମେ ଖୁସି ଅଛ, ତାହେଲେ it's okay, କିଛି ଚେଞ୍ଜ କରିବା ଦରକାର ନାହିଁ, ସେ ହ୍ୟାଣ୍ଡେଲ୍ ଆପଣମାନେ ରଖିପାରିବେ। ଯଦି ହ୍ୟାଣ୍ଡେଲ୍କୁ ନେଇ ଖୁସି ନା, if you want a different handle from the one we reserved, ଯଦି ତୁମେ ଚାହୁଁଥିବ ଯେ ସେ ହ୍ୟାଣ୍ଡେଲ୍କୁ ଚେଞ୍ଜ କରିବା ପାଇଁ, ତ ପୂର୍ବରୁ ତୁମେ ଯେତେଟା କଷ୍ଟମ୍ URL claim କରିଥିଲ, ସେଗୁଡ଼ାକ ସବୁ ଶୋ କରିବ। ତୁମେ ତାକୁ ଚେଞ୍ଜ କରିପାରିବ। ଚେଞ୍ଜ ଅପସନ୍ ଆସିବ। ଚେଞ୍ଜ କଲା ପରେ ଯେତେଟା କଷ୍ଟମ୍ URL ପୂର୍ବରୁ ସେଟ୍ ହେଇଥିଲା, ସବୁଗୁଡ଼ାକ ଶୋ କରିବ। ଆଉ ହଁ, ସେ କଷ୍ଟମ୍ URL ଆଉ କାହା ଚ୍ୟାନେଲ୍ ବି ଜମା ବି ଶୋ କରିବନି, କେବଳ ଆପଣଙ୍କ ଚ୍ୟାନେଲ୍ ହିଁ ଶୋ କରିବ, ଯେଉଁଟା ଆପଣ ପୂର୍ବରୁ ଆପ୍ଲାଏ କରିଥିଲେ। ଯଦି ତୁମର ଜମା ବି ପର୍ସନାଲାଇଜ୍ଡ URL ନାହିଁ, ତାହେଲେ ତୁମେ ହ୍ୟାଣ୍ଡେଲ୍କୁ ଚୁଜ୍ କରିପାରିବ। Okay, keep in mind that handles are unique to each channel. ତ ଏଇଟା ମନେ ରଖ ଯେ ସେ ଯେଉଁ କଷ୍ଟମ୍ URL ବଦଳରେ ଏଇ ଯେଉଁ ବର୍ତ୍ତମାନ ଆମର ହ୍ୟାଣ୍ଡେଲ୍ ଅପଡ଼େଟ୍ ଆସିଛି, ଏଇ ହ୍ୟାଣ୍ଡେଲ୍ ଅପଡ଼େଟ୍ଟି ଆମର ୟୁନିକ୍ ହେଇଯିବ, ମାନେ ଆମ ଚ୍ୟାନେଲ୍କୁ ପୁରା ୟୁନିକ୍ ଦେଖାଯିବ। କେଉଁଠି ବି ଆମର ଯଦି ସର୍ଟ ଶୋ କଲା, ତ ସେଇଠି ଆମର ଏଟ୍ the rate ଲାଗିବ। ଦେଖ, ମୋ ନାଁ ୱାଇସ୍ ଦିଲୀପ, ତ @YSDilip ଏଇଭଳିଆ ଥିବ। ଓକେ, ଏଇଭଳିଆ। ତ next, it can't be selected, sorry, ତାପରେ ଆସିଲା, so once a handle has been chosen, it can't be selected by anyone else. Okay, ଯଦି ୱାନ୍ସ ତୁମେ ହ୍ୟାଣ୍ଡେଲ୍ ଚୁଜ୍ କରିଦେଲ, ଦେନ୍ ଆଉ କେହି ବି ତାକୁ ନେଇପାରିବେନି। ସେମ୍ ମାନେ @YSDilip ଯଦି ମୁଁ ଚୁଜ୍ କଲି, ତ ଆଉ କେହି ବି @YSDilip ନେଇପାରିବେ ନାହିଁ। @YSDilip1231431 2 କି ଯାହା ବି ଏଟସେଟ୍ରା ନେଇଯିବେ, କିନ୍ତୁ @YSDilip ଜମା ବି ନେଇପାରିବେନି। ଧରିନିଅ ମୁଁ @YSDilipofficial ଦେଲି, ତ @YSDilipofficial ଯେଉଁ ତାକୁ ଆଉ କେହି ବି ତା ଚ୍ୟାନେଲ୍ ଆପ୍ଲାଏ କରିପାରିବନି, କେବଳ ମୋ ଚ୍ୟାନେଲ୍ ହିଁ ରହିବ। ସେଥିପାଇଁ ତୁରନ୍ତ ଏବେ ହିଁ ଆପ୍ଲାଏ କରିନିଅନ୍ତୁ। କେମିତି କରିବ ବର୍ତ୍ତମାନ ଦେଖନ୍ତୁ। ଓକେ, ଏଠି ଲେଖା ହେଇଛି ମେଲ୍ଟା ଯେଉଁ ଆସିଥିବ, ମେଲ୍ରେ ଏଠି ଚୁଜ୍ ଏ ହ୍ୟାଣ୍ଡେଲ୍ ଦେଇଛି। ଏଇଟାକୁ ଆମେ କ୍ଲିକ୍ କଲେ ଡାଇରେକ୍ଟ ଆମର ମାନେ ହ୍ୟାଣ୍ଡେଲ୍ ଓପେନ୍ ହେଇଯିବ। ଯଦି ଏଇଟା ବି କରି ଏଇଟାକୁ କ୍ଲିକ୍ କଲେ ବି ହେବ, ନହେଲେ YT ଷ୍ଟୁଡ଼ିଓକୁ ଯିବ। ତ ଦେଖ, YT studio open ହେଲା ପରେ କ'ଣ ଲେଖିଛି? ଉପରେ ନୋଟିଫିକେସନ୍ ଆସିଯାଇଛି ଗୋଟେ ଡିସମିସ୍। ତଳେ ଦେଖ, ଡିସମିସ୍ ଅଛି, ଚୁଜ୍ ନାଉ ଅଛି। ଆମେ ଚୁଜ୍ ନାଉ ଉପରେ କ୍ଲିକ୍ କରିବା, ବଟ୍ ତା ପୂର୍ବରୁ ଆମେ ଦେଖିବା ଯେ କ'ଣ ଲେଖା ହେଇଛି। It's time, ତ ବର୍ତ୍ତମାନ ସମୟ ଆସିଯାଇଛି, ଜଲ୍ଦି ଜଲ୍ଦି ତୁମର ହ୍ୟାଣ୍ଡେଲ୍ ଚୁଜ୍ କର ଆଉ ସମସ୍ତେ ଯେମିତି ତୁମ ଚ୍ୟାନେଲକୁ ଫାଇଣ୍ଡ ଆଉଟ୍ କରିପାରିବେ, ସେଇଭଳିଆ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଜଲ୍ଦି ହିଁ ଚୁଜ୍ କର ହ୍ୟାଣ୍ଡେଲକୁ। Handle is unique to you. ତୁମର ହ୍ୟାଣ୍ଡେଲ୍ ଯେଉଁ ତୁମେ ଏବେ ଚୁଜ୍ କରିବ, ସେଇଟା ତୁମ ପାଇଁ ପୁରା ୟୁନିକ୍ ହେଇଯିବ, ଯେଉଁଟାକି ପୁରା ୟୁନିକ୍ ଟାଇପ୍ର ଦେଖାଯିବ। ତୁମେ ଦେଖିଥିବ ଇନଷ୍ଟାଗ୍ରାମରେ @YSDilip, କି ମାନେ ମୋ କଥା ମୁଁ କହୁଛି, ଯେତେବେଳେ ଇନଷ୍ଟାଗ୍ରାମରେ ଦେଖିବ, ଯଦି କେହି ବି ଇନଷ୍ଟାଗ୍ରାମ ମୋ ଭିଡ଼ିଓଟା ଡାଉନଲୋଡ଼ କରେ, ତାହେଲେ ତା ତଳେ କ'ଣ ଆସେ? ଇନଷ୍ଟାଗ୍ରାମ ଲୋଗୋଟା ଥାଏ, ତାପରେ YS Dilip, @YSDilip ଥାଏ। ଏକ୍ଜାକ୍ଟଲି ସେଇଭଳିଆ ୟୁଟ୍ୟୁବ୍ ସର୍ଟସରେ ବି ଆଉ ୟୁଟ୍ୟୁବ୍ ଭିଡ଼ିଓରେ ବି ଯିଏ ବି @YSDilip search କରିବ, ତ ଫାଷ୍ଟ ଆମ ଚ୍ୟାନେଲ୍ ଆସିବ, ମାନେ ମୋ ଚ୍ୟାନେଲ୍ ଆସିବ। ତ ତୁମ ଚ୍ୟାନେଲ୍ ଅନୁସାରେ ତୁମେ ଯଦି ଏଟ୍ the rate ଦେଇଦେଇଥିବ, ତାହେଲେ ତୁମ ଚ୍ୟାନେଲ୍ ପ୍ରଥମେ ଆସିବ। ତ ଆମେ ଏବେ ବର୍ତ୍ତମାନ କ'ଣ କରିବା ନା ଚୁଜ୍ ନାଉ ଉପରେ କ୍ଲିକ୍ କରିବା। ଚୁଜ୍ ନାଉ ଉପରେ ମୁଁ କ୍ଲିକ୍ କଲି।
କ୍ଲିକ୍ କଲା ପରେ ଦେଖ ଏଇଭଳିଆ ଆସିଲା, Jagran TV, hi there, your handle is reserved, your handle is Jagran TV, ମାନେ @JagranTV। ଯଦି ମୁଁ ଏଟାକୁ ଚେଞ୍ଜ କରିବା ପାଇଁ ଚାହିଁବି, ତ ଏଇଠି ଚେଞ୍ଜ ହ୍ୟାଣ୍ଡେଲ୍ ଅଛି, ୟାକୁ କ୍ଲିକ୍ କରିକି ମୁଁ ଚେଞ୍ଜ କରିପାରିବି। ତ ଏଇଠି ଆଉ ଗୋଟେ ଲେଖା ହେଇଛି ଦେଖନ୍ତୁ, your additional channel URL is youtube.com/@JagranTV। Okay, ତ ମୁଁ ଚାହୁଁନି ୟାକୁ ଆଉ ଚେଞ୍ଜ କରିବା ପାଇଁ। ତ ୟାକୁ ଯଦି ମୁଁ ଚେଞ୍ଜ କରିବି, ତ ମୁଁ ଚେଞ୍ଜ ବି କରିପାରିବି। ଏଠି ଚେଞ୍ଜ ହ୍ୟାଣ୍ଡେଲ୍ ଅଛି, ୟାକୁ କ୍ଲିକ୍ କରିକି ମୁଁ ଚେଞ୍ଜ କରିପାରିବି। ଓକେ, ତାପରେ ଦେଖ what is YouTube handle, ଏଠି ପୁରା ଡିଟେଲ୍ ଏକ୍ସପ୍ଲେନ୍ ହେଇଛି। ତା ସହିତ ହ୍ୟାଣ୍ଡେଲ୍ ଆଉ ଚ୍ୟାନେଲ୍ URL ଭିତରେ ଡିଫରେନ୍ସ ମଧ୍ୟ ଏଠି ଶୋ କରୁଛି। ତା ସହିତ ତାପରେ ଦେଖ your existing channel URL will continue to work, ଯେମିତି କଷ୍ଟମ୍ URL ପୂର୍ବରୁ ଥିଲା ସେଇଟା ସେମିତି ହିଁ କାମ କରିବ, କିଛି ବି ଚେଞ୍ଜେସ୍ ହେବନି। ଓକେ, ତ ଏଇଭଳିଆ କିଛି ଅପଡ଼େଟ୍ ଥିଲା। ଦେଖ ଏଇଠି ବି ଦେଖ your handle ଦେଇଛି, @your handle, ମାନେ your handle ମାନେ କ'ଣ, ତୁମ ଚ୍ୟାନେଲ୍ର ନାଁ ସର୍ଚ୍ଚ କଲେ ଏଇଭଳିଆ ଭାବରେ ଆସିବ, ଏଇଟା ସର୍ଚ୍ଚରେ ଆସିବ ହେଲା। ତାପରେ ଦେଖ କ୍ରିଏଟର୍ ପ୍ରଥମେ ଫାଇଣ୍ଡ ଆଉଟ୍ ହେବ, here is my collab with creator, okay first ଆସିବ। ତାପରେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଏଇଭଳିଆ ହିଁ @ ସିମ୍ବଲ୍ ଥାଇକି ତୁମ ନାଁ ପ୍ରଥମେ ପୁରା ଫାଇଣ୍ଡ ଆଉଟ୍ ହେବ। ଓକେ, ତ ଧରିନିଅ ମୁଁ ଆକୁ ଚେଞ୍ଜ କରିବି, ତ ଚେଞ୍ଜ ଉପରକୁ ଗଲି, ମନେକର ମୁଁ ଏଇଠି ଚେଞ୍ଜ କରିବି ଜାଗରଣ ଟିଭି ଅଫିସିଆଲ, ମନେକର ମୁଁ କରିବି ଜାଗରଣ ଟିଭି ଅଫିସିଆଲ ମୁଁ କଲି। ଓକେ, ତ ତାପରେ ଏଇଠି ଦେଖନ୍ତୁ କଷ୍ଟମ୍ ସିଲେକ୍ସନ୍ ଦେଇଛି, ଏଠି କ୍ଲିକ୍ କରିବା। ତ ତାପରେ ଦେଖନ୍ତୁ Jagran TV @JagranTV official ହେଇଗଲା, youtube.com/@JagranTVofficial। Okay, ତ ବର୍ତ୍ତମାନ ଗଟ୍ ଇଟ୍, ତ ୟା ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମର Jagran TV official handle create ହେଇଗଲା। ତ ଏବେ ଆମେ ୟୁଟ୍ୟୁବକୁ ଯିବା, ଚ୍ୟାନେଲକୁ ଗଲି, ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲି, ତଳେ ଦେଖିବେ ଦେଖ କପିରାଇଟ୍ ଜାଗରଣ ଟିଭି ଅଛି। ଓକେ, ତ ଗୁଗଲ୍ କ୍ରୋମ୍ରେ ଆମେ ଯିବା, ଦେଖିବା ଗୁଗଲ୍ କ୍ରୋମ୍କୁ ଯିବା। ତ ଯେହେତୁ ୟୁଟ୍ୟୁବ୍ର ଗୋଟେ ନୂଆ ଅପଡ଼େଟ୍ ଆସିସାରିଛି, ତ ଏଇଠି ବି ହୁଏତ ଶୋ କରିପାରେ। ଦେଖ ଏଇଠି ବି ଶୋ କରୁଛି। ଓକେ, ତ କଷ୍ଟମାଇଜେସନ୍କୁ ଯିବା। କଷ୍ଟମାଇଜେସନ୍କୁ ଗଲା ପରେ ବେସିକ୍ ଇନଫୋ ପାଖରେ ଦେଖ ଏଇଠି ଅଛି ଜାଗରଣ ଟିଭି ଅଫିସିଆଲ ହ୍ୟାଣ୍ଡେଲ୍ ହେଲା, ଜାଗରଣ ଟିଭି ଅଫିସିଆଲ ହ୍ୟାଣ୍ଡେଲ୍ ଅଛି। ଏଠି ଦେଖ ଲେଖା ହେଇଛି choose your unique handle by adding letters and numbers। ତୁମେ କିଛି ଲେଟର୍ ଆଉ ନମ୍ବର ଦେଇକି ହ୍ୟାଣ୍ଡେଲ୍ ଚୁଜ୍ କରିପାରିବ। You can change your handle back to @JagranTVofficial again within 14 days। ମୁଁ କ'ଣ କହିଥିଲି, ମୁଁ ଯେତେବେଳେ ପ୍ରଥମେ ଆପଣମାନଙ୍କୁ କହିଥିଲି ଗୋଟେ ନୂଆ ଅପଡ଼େଟ୍ ଆସୁଛି, ସେ ଅପଡ଼େଟ୍ରେ ଏଇଭଳିଆ ହେଇପାରେ, ତ ମୁଁ କଷ୍ଟମ୍ ୟୁଆର୍ଏଲ୍କୁ 3 ଥର ଯଦି ଆମେ ଚେଞ୍ଜ କରିଦେଉଥିଲେ, ତ 3 ମାସ ପର୍ଯ୍ୟନ୍ତ ଆମେ ଜମା ବି ଆଉ ଚେଞ୍ଜ କରିପାରୁନଥିଲେ। ତ ଏଇଭଳିଆ କିଛି ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଏବେ ଆଉ ସେସବୁ ପ୍ରୋବ୍ଲେମ୍ କିଛି ବି ନାହିଁ। ଏଇଠି ଦେଖ ହ୍ୟାଣ୍ଡେଲ୍କୁ ତୁମେ 14 ଦିନ ପରେ ମଧ୍ୟ ଚେଞ୍ଜ କରିପାରିବ। ଓକେ, ନିଜ ଇଚ୍ଛା ଅନୁସାରେ କଷ୍ଟମ୍ ହ୍ୟାଣ୍ଡେଲ୍ ବି ରଖିପାରିବ। ସେଇଭଳିଆ ଯେମିତି ଆମର ଇନଷ୍ଟାରେ ଯେମିତି ହେଉଛି ଆଉ ଟିକଟକ୍ରେ ଯେମିତି ହେଉଥିଲା, ଏକ୍ଜାକ୍ଟ ସେଇଭଳିଆ। ଠିକ୍ ଅଛି, ଦେଖ ହ୍ୟାଣ୍ଡେଲ୍ ଅପଡ଼େଟ୍ ବର୍ତ୍ତମାନ ଏଇଠି ଲାଗୁ ହେଇଯାଇଛି। ଓକେ, ଆଉ ଏଇଠି ଦେଖନ୍ତୁ ସବୁଠୁ ଗୋଟେ ବଡ଼ ବ୍ୟାଡ୍ ଅପଡ଼େଟ୍ ହେଲା, ଏ ଯେଉଁ କଷ୍ଟମ୍ URL ଯେଉଁ ଥିଲା ଏଇଟା ଡିଲିଟ୍ ହେଇଯାଇଥିଲେ ବେଟର୍ ହେଇଥାନ୍ତା। ଏ ଅପସନ୍ଟା ଜମା ବି ଡିଲିଟ୍ ହେଇନି କି ଏଇଟା ଡିଲିଟ୍ କଲେ ବି ଏଇଟା ଡିଲିଟ୍ ହେଉନି। ଯଦି ଆମର କୌଣସି ଗୋଟେ କଷ୍ଟମ୍ URL set ହେଇଯାଇଥିବ, ତ ତାକୁ ଯଦି ଆମେ ଡିଲିଟ୍ କରିବା ପାଇଁ ଚାହିଁବା, ତ ଆମେ ଡିଲିଟ୍ ଜମା ବି କରିପାରିବାନି। ଏବେ ମୋର ୱାଇଜ୍ ଦିଲୀପର କଷ୍ଟମ୍ URL ହେଉଛି ଡି ନ୍ୟୁଜ୍ ଓଡ଼ିଆ, ତ ମୁଁ ତାକୁ କେମିତି ଡିଲିଟ୍ କରିବି? ତ ଡିଲିଟ୍ ଜମା ବି କରିହେଉନି। ତ ଏ ଅପଡ଼େଟ୍ ହିଁ ମୋତେ ବହୁତ ଖରାପ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଯେଉଁ କଷ୍ଟମ୍ URL ଯେଉଁ ଅଛି, ଏଇଟା ଚେଞ୍ଜ ହେଲେ ଭଲ ନା ଚେଞ୍ଜ ନହେଲେ ଭଲ, କ'ଣ ଡିସାଇଡ଼୍ କରୁଛ ତୁମେ? ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବ। ଓକେ, ଆଉ ଗୋଟେ କଥା, ଏ ଯେଉଁ ହ୍ୟାଣ୍ଡେଲ୍ ଅପଡ଼େଟ୍ ଆସିଲା ଏଇଟା ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗିଛି ଡେଫିନେଟଲି କମେଣ୍ଟ କରିବେ। କମେଣ୍ଟ କଲାବେଳେ ଆପଣଙ୍କ ନାମ ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଫଳରେ ମୁଁ ଜାଣିପାରିବି ଯେ ଆପଣମାନେ କେଉଁଠି କେଉଁଠି ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ଯାଇ ପହଞ୍ଚୁଛି। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୁହଁ ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଯାଇକି ପହଞ୍ଚିବ, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.